ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 22 June, Tuesday. ଆଜି ହେଉଛି ଭୌମ୍ୟ ପ୍ରଦୋଷ ବ୍ରତ ଅଛି, ଚମ୍ପକ ଦ୍ୱାଦଶୀ ଅଛି, ଇଦୁଲ ଜୁହା, ବକରିଦ ଆଜି ଶେଷ, ହଜ୍ ଶେଷ ହେଉଛି ଆଜି। ଆଜି ଶୁକ୍ର ଗ୍ରହ ଟ୍ରାନଜିଟ୍ କରୁଛନ୍ତି, କର୍କଟ ରାଶିକୁ ଆସିବେ ଦିନ 2ଟା 21ରେ। ଶୁକ୍ର ମଙ୍ଗଳ ଏକତ୍ର ଯୋଗ ହେବେ। ଏଇ ଶୁକ୍ର ମଙ୍ଗଳ ଯେତେବେଳେ ଏକତ୍ର ରୁହନ୍ତି, ସେତେବେଳେ ବହୁତ ଇମୋସନ୍ ଆସେ ରିଲେସନ୍କୁ ନେଇକି। ବେଳେବେଳେ ରଙ୍ଗ ରିଲେସନ୍ରେ ଟ୍ରାପ୍ ହେଇଯାଆନ୍ତି। ମଙ୍ଗଳ ନୀଚରେ ଅଛନ୍ତି। ଏଣୁ ଆପଣ ଏବେ ଯଦି ବି କିଛି ନୂଆ ରିଲେସନ୍ ହେଉଛି କିମ୍ବା ରିଲେସନ୍ରେ ଗୋଟେ ଏକ୍ସଟ୍ରିମ୍ କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଯେଉଁଟାକି ପଛରେ ରିପେଣ୍ଟ କରିବେ, ବହୁତ କଷ୍ଟ ପାଇବେ। ଏବେ ଭାଗି ଯିବାକୁ, ଜଲ୍ଦି ମ୍ୟାରେଜ୍ କରିବା ପାଇଁକି, ଜଲ୍ଦି କିଛି ଷ୍ଟେପ୍ ନେବା ପାଇଁକି ଇଚ୍ଛା ହେବ, ଏସବୁ ରଙ୍ଗ କାମ ଆଦୌ କରନ୍ତୁ ନାହିଁ। ଶନିଙ୍କର ମଧ୍ୟ ବକ୍ର ଦୃଷ୍ଟି ବି ଅଛି। ଏଇ ସମୟରେ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ରିଲେସନ୍ ରିଲେଟେଡ଼୍ କିଛି ଗୋଟେ ବଡ଼ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ, ଫ୍ୟୁଚରରେ ଆପଣ କଷ୍ଟ ପାଇବେ। ଶୁକ୍ର ମଙ୍ଗଳଙ୍କ ପାଇଁକି ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରିବ। ଯାହା ବି ମାଇଣ୍ଡରେ ଆସୁଛି, କିଛି ବି ବାଟ ପାଉନାହାନ୍ତି କିମ୍ବା କିଛି ବି ହେଲ୍ପ ଚାହୁଁଛନ୍ତି, ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଦୀପ ଅର୍ପଣ କରି ପ୍ରାର୍ଥନା କରିବା ସଦ୍ବାଟ ସଦ୍ବୁଦ୍ଧି ଦେବା ପାଇଁକି। ଶୁକ୍ର ଯେତେବେଳେ ଟ୍ରାନଜିଟ୍ କରନ୍ତି, ସେତେବେଳେ ଟିକେ ଶୁକ୍ରଙ୍କର କିଛି ରିମେଡ଼ି କରିନିଅନ୍ତୁ। ଗାଈକୁ ଖାଇବାକୁ ଦିଅନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଦେବଦେବୀଙ୍କୁ ବାସ୍ନା ଦ୍ରବ୍ୟ ଅର୍ପଣ କରନ୍ତୁ। ଏସବୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗାଈକୁ କିଛି ବି ଖାଇବାକୁ ଦିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ବିଶାଖା ତୁଳାରେ ସକାଳ 9ଟା ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ବିଛାକୁ। ଆଜି ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଅଛି ଦିନ 10ଟା 22 ପର୍ଯ୍ୟନ୍ତ, ତାପରେ ଆସିବ ତ୍ରୟୋଦଶୀ। ଆଜି ସିଦ୍ଧି ଯୋଗ ଅଛି, ବହୁତ ଭଲ ଯୋଗ। 1:50 ପରେ ସାଧ୍ୟ ଯୋଗ ଆସୁଛି। ଆପଣ ଶୁଭ ସମୟରେ ଶୁଭ କାର୍ଯ୍ୟ କିଛି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ ସକାଳ 5ଟା 12ରୁ 6ଟା 51, ଦିନ 9ଟା 36ରୁ 12ଟା 15, 4ଟା 45ରୁ 5ଟା 31, ସନ୍ଧ୍ୟା 6ଟା 24ରୁ 7ଟା 7, 9ଟା 6ରୁ 10ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ଦିନ 3ଟା 6ରୁ 4ଟା 45, କାଳବେଳା 1:27ରୁ 3ଟା 6, ବାରବେଳା ସକାଳ 6ଟା 51ରୁ 8ଟା 30। ଏହି ସମୟରେ ଆପଣ ଆଜି କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗାୟତ୍ରୀ ମାଙ୍କୁ ପୂଜା କଲେ ବୁଦ୍ଧି, ବିଦ୍ୟା, ବିବେକ ବୃଦ୍ଧି ହେଇଥାଏ, ବଳ, ବୁଦ୍ଧି, ଜ୍ଞାନର ବିକଶିତ ହେଇଥାଏ, ଆୟୁ ଯଶ ବି ପ୍ରାପ୍ତି ହେଇଥାଏ। ଗାୟତ୍ରୀ ମା ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ। ବହୁତ ଅନେକ କିଛି ଭାବିଥାନ୍ତି ଯେ ସରସ୍ୱତୀ ମା, ସରସ୍ୱତୀ ମା ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ଏଣୁ ଗାୟତ୍ରୀ ମନ୍ତ୍ର ହେଉଛି ବହୁତ ପାୱାରଫୁଲ୍। ଯେଉଁ 24 ଅକ୍ଷର ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବ ସ୍ୱତଃ ସବିତୃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ୍। ପ୍ରତିଦିନ 108 ଆପଣ ଜପ କରିପାରିବେ। ଆପଣ ଗାୟତ୍ରୀ ମନ୍ତ୍ର ସବୁବେଳେ ସୂର୍ଯ୍ୟ ଉଦୟ ସମୟରେ ଆପଣ ଜପ କରନ୍ତୁ। ଯଦି ବି ନିଜ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରିବା ସହିତ ଜପ କରନ୍ତୁ। ଏହି ସମୟ ବେଶୀ ପାୱାରଫୁଲ୍ ଥାଏ। ସୂର୍ଯ୍ୟ ଥିଲାବେଳେ ଗାୟତ୍ରୀ ମନ୍ତ୍ର ଜପ କଲେ ବହୁତ ଶୁଭ ହେଇଥାଏ। ଗାୟତ୍ରୀ ହୋମ କରିବେ, ରବିବାର କଲେ ଅଧିକ ଲାଭ ମିଳିଥାଏ। ପ୍ରତିଦିନ ଯଦି ଗୋଟେ ବିଦ୍ୟାର୍ଥୀ ଗାୟତ୍ରୀ ମନ୍ତ୍ର ମିନିମମ୍ 9 ଥର ଜପ କରେ, ବିଦ୍ୟା ବୁଦ୍ଧି ବି ପ୍ରାପ୍ତି ହେଇଥାଏ। ସବୁବେଳେ ଟ୍ରାଏ କରନ୍ତୁ, ସୂର୍ଯ୍ୟ ନାରାୟଣକୁ ଚାହିଁବେ, ଜଳ ଚଢ଼େଇବେ ଗାୟତ୍ରୀ ମନ୍ତ୍ର ପାଠ କରିକି, ତାପରେ ହାତ ଯୋଡ଼ିକି ଗାୟତ୍ରୀ ମନ୍ତ୍ର ପାଠ କରିବେ। ଯଦି ଏଇ ଅଭ୍ୟାସ ଆପଣ ରେଗୁଲାର ରଖିବେ, ବହୁତ କିଛି ବିଦ୍ୟା, ବୁଦ୍ଧି, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏ ବହୁତ ଗାୟତ୍ରୀ ମନ୍ତ୍ର ଯେଉଁ 24ଟି ମନ୍ତ୍ର, 24 ଅକ୍ଷର ବାଲା, ଏ 24ଟି ବୀଜ ମନ୍ତ୍ର ଥାଏ, 24ଟି ଶକ୍ତି ସମାହିତ ଥାଏ ଏଇ ଗାୟତ୍ରୀ ମନ୍ତ୍ରରେ। ସମସ୍ତ ମୁଖ୍ୟ ଦେବାଦେବୀ, ଯେତେ ଦେବାଦେବୀ ଆମର ମୁଖ୍ୟ ଅଛନ୍ତି, ସମସ୍ତଙ୍କର ଏନର୍ଜି ଗାୟତ୍ରୀ ମନ୍ତ୍ରରେ ଥାଏ। ଗାୟତ୍ରୀ ମନ୍ତ୍ରକୁ ପାଠ କଲେ ସମସ୍ତ ଦେବଦେବୀଙ୍କର ବୀଜ ମନ୍ତ୍ର ଯେମିତି ପାଠ କରୁଛନ୍ତି, ଆଉ ଗାୟତ୍ରୀ ମନ୍ତ୍ରକୁ ରୁଦ୍ରାକ୍ଷରେ ଜପ କଲେ ବି ବହୁତ ଶୁଭ ହେଇଥାଏ। ଆଉ ପ୍ରତିଦିନ ଚେଷ୍ଟା କରନ୍ତୁ ଗାୟତ୍ରୀ ମନ୍ତ୍ର ପାଠ କରିବା ପାଇଁକି। ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବ, ବଡ଼ି ଏନର୍ଜି ବାହାରିବ, ବଡ଼ିର ଉର୍ଜା ଆସିବ। ଆଉ ଆପଣଙ୍କ ଭିତରେ ଯଦି ୱିକ୍ ଅଛନ୍ତି, ଇଏ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବେ ଆପଣ ଧୀରେ ଧୀରେ। ଆକୁ ଏକଦମ ଭକ୍ତି ଆଉ ଶ୍ରଦ୍ଧାର ସହିତ ଆପଣ ପ୍ରତିଦିନ ପାଠ କରନ୍ତୁ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଦ୍ରବ୍ୟ ଲସ୍ ହେଇପାରେ କିମ୍ବା ଡ୍ୟାମେଜ୍ ହେଇପାରେ କୌଣସି ଦ୍ରବ୍ୟ, କେୟାରଫୁଲ୍ ରଖନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଆନାଲିସିସ୍ କରିବେ, ବହୁତ କଥା ଚିନ୍ତା କରିବେ। କୌଣସି ସିକ୍ରେଟ୍ ଆଜି ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟ୍ କିଏ ଜାଣିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଘରର କୌଣସି ସଦସ୍ୟ କିମ୍ବା ରିଲେଟିଭରେ କାହା ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବୃଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ପେପର ଡକୁମେଣ୍ଟ କାମ ଯଦି ଅଛି, କରିବି ନିଅନ୍ତୁ। ଅନନୋନ ଲୋକ ଆଜି ନୋନ୍ ହେବେ। କୌଣସି ଶତ୍ରୁ ଆଜି ସାଇଲେନ୍ସ ରହିବେ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଫସିଯିବେ ଆଜି। ଆପଣଙ୍କର ଘରର କୌଣସି ଗୁରୁଜନ, ଫାଦର କିମ୍ବା କୌଣସି ଲୋକଙ୍କର ହେଲ୍ଥ କିଛି ହେଇପାରେ। ଆପଣଙ୍କର ନିଜ ଲୋକଙ୍କ ସହିତ, ପାର୍ଟନରଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ସ୍ପେଶାଲି ନିଜର ବି କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ଆଜି ଆଭଏଡ଼ କରିପାରିବେ ନାହିଁ। କାମକୁ ଆଜି କରିବା ପାଇଁ ହିଁ ପଡ଼ିବ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, କିଛି ଚେଞ୍ଜ ହେବ ଆପଣଙ୍କର। କୌଣସି କାମକୁ ନେଇକି, ପିଲାମାନଙ୍କୁ ନେଇକି ଆଜି ବହୁତ ଚିନ୍ତା କରିବେ, ଖୁସି ବି ରହିବେ। ମାଇଣ୍ଡ ଆଜି ରୋମାଣ୍ଟିକ୍ ରହିବ। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ସିଂହ ରାଶି, ଗାଡ଼ି, ଭୂମି କାମ ଆଜି କିଣାକିଣି କରିବା, ଖର୍ଚ୍ଚ କରିବା, ଏହି ଦିଗରେ ଆଜି କିଛି ଆଗ୍ରହ ଆସିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ କିଛି ପ୍ଲାନିଂ ଅଛି। ଘର କାମ, ଘରର କିଛି ସାମାନ କିଣାକିଣି କରିବେ, ବିଜି ବି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ବହୁତ ସୁନ୍ଦର ମେସେଜ ପାଇବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କିମ୍ବା କଲିକ୍ ହୁଅନ୍ତୁ, କି ଆପଣଙ୍କୁ ଆଜି କିଛି ଟାଇମ୍ ଦେବେ ଆଉ ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି କାନରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ବହୁତ କହିବାକୁ ପଡ଼ିବ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଅନ୍ନେସରୀ କଥାରେ ପଶିପାରନ୍ତି। ଆଜି ଖର୍ଚ୍ଚ ବି ଅଛି, ଖାଦ୍ୟ କଷ୍ଟ ବି ଅଛି। କିଛି ଇସ୍ୟୁକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ ଆଉ ଖାଦ୍ୟ ଭଲ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ବିଛା ରାଶି, ନିଦର ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ନିଜ ଲୋକ, ଫ୍ୟାମିଲି ଲୋକ, ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ତା ସହିତ ହନୁମାନ ଚାଳିଶା ବି ଶୁଣନ୍ତୁ। ଧନୁରାଶି, ଆଜି କେୟାରଫୁଲ୍ ରୁହନ୍ତୁ। ପାଦର କିଛି, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଖର୍ଚ୍ଚ ମଧ୍ୟ କରିବେ, ଏପଟ ସେପଟ ହେବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ ଆଜି ହ୍ୟାଣ୍ଡେଲ୍ କରିପାରିବେନି। ଆପଣଙ୍କର ଆଜି କଣ୍ଟ୍ରୋଲ ବାହାରେ ରହିବ। ଆଜି ଯେଉଁଟାକୁ ଭାବିଥିଲେ ଠିକ୍ ପ୍ଲାନିଂରେ ହେବା ପାଇଁକି, ଆଜି କିଛି ନା କିଛି ଡିଷ୍ଟର୍ବ ହେବ। ସେଥିପାଇଁକି କିଛି ବଡ଼ କାର୍ଯ୍ୟ ଆଜି ଦେଖି ଚାହିଁକି କରନ୍ତୁ, ନର୍ମାଲ କାର୍ଯ୍ୟକୁ କରନ୍ତୁ, କଣ୍ଟ୍ରୋଲରେ ରହିବ। ଧନୁରାଶି, ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟର୍ ଆଜି ଯେଉଁଟା ଡିଷ୍ଟର୍ବ ହେଉଥିଲା, ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଫ୍ରେଣ୍ଡକୁ ନେଇକି, ନହେଲେ ପିଲାମାନଙ୍କୁ ନେଇକି, ସନ୍ତାନକୁ ନେଇକି, ନହେଲେ କିଛି ପାଠପଢ଼ାକୁ ନେଇକି ଯେଉଁଟା ଡିଷ୍ଟର୍ବ ହେଉଥିଲେ, ଦୂର ହେବ। କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇଥିଲା, ଏ ଶତ୍ରୁତା ଆଗକୁ ଦୂର ହେଇଯିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ ଆଗକୁ। ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ସୁଗନ୍ଧ ଲାଲ ଫୁଲ ଅର୍ପଣ କରନ୍ତୁ।
କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ କାମ ଅଛି, ବିଜି ସେଡ୍ୟୁଲ୍, କାମ ଆଜି ବହୁତ କରିବେ। ଆପଣଙ୍କର ଆଗକୁ ଟିକେ କେୟାରଫୁଲ୍ ରହିବେ। ଗାଡ଼ି କିମ୍ବା ଭୂମି, ଘର ସମ୍ବନ୍ଧିତ କିଛି ଇସ୍ୟୁ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। କୌଣସି ବ୍ୟକ୍ତି ଆଜି କିଛି ଫ୍ରେଣ୍ଡ ଶତ୍ରୁ ହେଇଯିବେ ଆଗକୁ। ଆପଣ ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆଜି ବହୁତ କାମ ବି ଅଛି। କ୍ୟାରିୟର ୱାଇଜ୍ ଆଜି ଭଲ ଅଛି ଆପଣଙ୍କର, କିନ୍ତୁ ହାୟର ଅଥରିଟିଙ୍କ ସହିତ ଆଜି ଟିକେ ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରହିବେ। ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ କିମ୍ବା ରାମରକ୍ଷା ସ୍ତୋତ୍ର ବି ଶୁଣନ୍ତୁ। ମୀନ ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ କରିବେ। ସିନିୟରଙ୍କ ଠାରୁ ଆଶୀର୍ବାଦ ମିଳିବ, କାମର ଏକ ନୂଆ ଦିଗ ମିଳିଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ହନୁମାନ ଭଗବାନଙ୍କର ସିନ୍ଦୁର ଗଳାରେ, ମଥାରେ ଲଗାନ୍ତୁ। ମଙ୍ଗଳବାର ଆପଣ ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି, ଏବେ ମଙ୍ଗଳ ନିଚରେ ଅଛନ୍ତି, ଲୋ ଏନର୍ଜି ଫିଲ୍ କରିବେ। ତମ୍ବା ପାତ୍ରରେ ଜଳ ରଖିକି ଖରାରେ ରଖିକି ଆପଣ ପିଅନ୍ତୁ। ଯଦି ଖରା ବି ଠିକ୍ ମିଳୁନି, ଆପଣ ତମ୍ବା ପାତ୍ରରେ ରଖିଦେବେ ଗରମ ପାଣି, ଥଣ୍ଡା ହେଲା ପରେ ସେ ପାଣିକୁ ପିଇବେ। ମଙ୍ଗଳ ଯନ୍ତ୍ରକୁ ମଧ୍ୟ ଆପଣ ପୂଜା କରନ୍ତୁ, ଲାଲ ଫୁଲ, ଲାଲ ସିନ୍ଦୁର ଅର୍ପଣ କରନ୍ତୁ, ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ହେଲ୍ଥ ରିଲେଟେଡ଼, ଋଣ ଏସବୁରୁ ଯେଉଁମାନେ ମଙ୍ଗଳ ଭଲ ନଥାନ୍ତି, ରୋଗ, ବ୍ଲଡ଼ ପ୍ରେସର ହେଇଥାଏ, ମଙ୍ଗଳଙ୍କର ତିନିମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ମଙ୍ଗଳ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।